ସବୁ ସମ୍ପତ୍ତି ମୋ ନାଁରେ ହେଇଗଲା ପରେ ଏଇଠି ଅନାନି, ତୋ ବେକଟାକୁ କଚ କଚ କରି କାଟିଦେବି। ତାପରେ ଦେଖିବୁ ରେ ସବୁ କେମିତି ଲାଇନ ଧରିବେ। ତୋ ତୁଳସୀ ବଡ଼ ବୋଉ ଆସିବ ଆଉ ପେପରରେ ସାଇନ୍ କରିବ, ତାପରେ ସବୁ ସମ୍ପତ୍ତି ମୋ ନାଁରେ ହବ। ଖାଲି ସମୟକୁ ଅପେକ୍ଷା କର।
ମୁଁ ଅପା।
ଜାଣିଛି ବୋଉର ଝୁମ୍ପା।
ନା, ତୁ ଯେତେ ଯାହା କହିଲେ ବି ତୁଳସୀ ଟିକେ ଆସିବନି କି ତୋ କଥାରେ ସେ ରାଜି ହବନି।
ଏ ଜବରିକିଆ, ତୁଳସୀ ନିଶ୍ଚୟ ଆସିବ। ତୁଳସୀ କଣ ଆସିବ? ତୁଳସୀ ଆସିବ, ବୈକୁଣ୍ଠ ଆସିବ, ଗୌରବ ଆସିବ, ସମସ୍ତେ ଆସିବ।
କଥାରେ।
ୟେସ୍ ଅପା, ଜାଣିଛି ବୋଉର।
ତମେ ମୋ ଶ୍ୱଶୁରକୁ ଛାଡ଼ିଦିଅ, ତାକୁ ତମେ କିଛି କ୍ଷତି କରନି। ଦେଖ, ମୋ ଶ୍ୱଶୁର ଜୀବନ ବିନିମୟରେ ତମେ ଯାହା କହିବ ମୁଁ ତମ ସବୁ କଥା ରଖିବି। ତମେ ମତେ ସମ୍ପତ୍ତି ଚାହୁଁଛ ନା? ଦିଅ, ସେ will paper ଦିଅ, ମୁଁ ସେ will paper sign କରିଦେବି, ଦିଅ।
ଏ ନେ ତୁଳସୀ, ତୁ ସେ ଭୁଲ କରନା। ଦେଖ ତୁଳସୀ, ତୁ ସେ ଭୁଲ କଲେ ଓ ଆଉ ତୋର କ୍ଷତି ହେଇଯିବ। ଦେଖ, ମୋ ଦି ପୁଅ ତାଙ୍କର ଭିକାରୀ ହେଇଯିବେ।
ତାହେଲେ ତୁ ତୋ ବଡ ବୋଉର ଶବ ଏଇଠି ଦେଖିବୁ।
ତା ପୂର୍ବରୁ ତୋ ଝିଅର ଶବକୁ ଦେଖିବାକୁ ରେଡି ହେଇଯା।
ମାରିଦେ ରେ ଝାରା ପଶା। ଇରେ, ସେ କୋଉ ଝିଅଟା ବା ମୋର? ମାରି ଦଉନୁ, ମାରିଦେ ବା, ମାରିଦେ। ଏ ତୁଳସୀ ବାବା, ସାଇନା ମରିବ ନା ଏଇଠି ସତ୍ୟବାଦୀ ଯାକ?
ନାଇଁ ନାଇଁ ବାପା, ନାଇଁ, ତୁ ସେମିତି ଭୁଲ କର ମାରନି ଆମକୁ।
ତମେ ସମସ୍ତେ ମରିବ। ସାଇନ୍ କରିଦେ, ଭଲରେ ଭଲରେ କହୁଛି।
ଏ ବାପା, ମୋ ତୁଳସୀକୁ ଛାଡ଼ିଦେ କହୁଛୁ।
ଇରେ ଇଲୋ, ଇଏ ରାଣ୍ଡି ଛୁଆର ଦିଟା ଯାକ ଭଳିଟା ଆସିଛନ୍ତି ରେ।
ଏ।
ଆଗ ତମ ଦିଟାକୁ ମାରିବି, ତାପରେ ଦେଖିବି କେମିତି ସାଇନ କରିବି, ସାଇନ୍ କରିବି। ଆବେ ଶଳା, ମର ବେ। ଏ ମର।
ବାପା, ମୁଁ ଆପଣଙ୍କର ଏମିତି
ଅନ୍ଧାର ହେଇଯାଉଛି ବା ସେ। ଲାଇଟ୍ ଲାଇଟ୍ ଯାଅ, ଲାଇଟ୍ ଯାଅ, ଅନ୍ଧାର ହେଇଯାଉଛି।